Friends, good morning. ତ ଦେଖିବେ, ଦେଖନ୍ତୁ ମୁଁ କେମିତି ବହୁତ ପରିଶ୍ରମ କରୁଛି। ଦେଖିବା, ଇଏ ଦେଖନ୍ତୁ ମାଛ। ଦେଖିନେବା ଚାଲ।
ସଫାସୁତୁରା କଲେ ଗଛ ଲଗେଇବା ହେଇଟା ଗୋଟେ କଖାରୁ ଫୁଲଟା ହେଇଯିବ ଡାହାଣେ ଖାଲି କଖାରୁ ଫୁଲଟା ଭାଜିକି ଖାଇଦେବା ଯାଇଟା ଇଏରେ କହିକି ଏରା ଯୋଉଟା ଫୁଲ ହେତେ ହେତେ ଆଣିଲେ ବା।
କୋଉଟା?
କଖାରୁ ଫୁଲ ହେଇଛି, ମୁଁ ଲୁଗାଟା ପିନ୍ଧିକି ଆଣେ ହଳଦୀ ଗୁଣ୍ଡ ଏଠିକି ହେଲା ଆଣେ ଖଇଦେବା ଖଇଦେବା ମୁଁ ତା ହେରା କରିବି ଆଉ ହେରା ନାହିଁ।
ଆଉ ହଳଦୀ ଗୁଣ୍ଡାଟା କୋଉଠି ଅଛି?
ଏମିତି ଜାଣୁଛୁ କେମିତି? ଏଇଠି ପଦାରେ ଅଛି ଡବାରେ।
ଏଟା ନାହିଁ ଏଟାରେ। ଏବେ ଆମ ଗାଈକୁ ଦିଆଯାଉଛି ହଳଦୀ ଆଉ ଗୁଡ଼।
ଏଠି ଯଦି 2-4 ଦିନ ଲଗେଇ ଲଗେଇ ଖୋଇଦେବା ଯାଉ।
କାଲି ଯାଇକି ସିଆଡ଼େ ନୁଚିକି ନୁଚୁଛି ବସିକି।
ମୁଁ ପାଇଲିନି ଦେଖେ ଲେଖିନି ଏଇଟା କଣ ଏଇଟା ମୁଁ ଏ ସାଉ ମୋ ଗାଈ ଆଉଛି ଏଥର। ଇଏ ଲକ୍ଷଣ ଯାଇଥିଲି ଇଆଡ଼େ ବାହାରେ ଠିଆ ଖାଲି କ'ଣ ହୁଅନ୍ତା ସେ ଖାଲି ପାଟି।
ତୁମେ ଆସ ଗୁଳେଇବ ତ ହାତ ହବ ଦେଇଦବ।
ପୁଅ କଥା ଚରେଇ ନେଲା କାଲି କହିଲି ହାଣରେ ପୁଅ କଷି ଡାଳ ଦି ଖଣ୍ଡ ଆଇଲେ ଦି ଖଣ୍ଡ ମୁଁ ଇଆଡ଼େ
ସେ ଯାଉ ଯାଉ।
ଯା ଯା ତୋତେ ହାଣିବି ଏମିତିରେ ପୁଅ ଆଇରେ କଣ ଖାଇବି ତାକୁ ଆଣି।
ଆମ ଗାଈ।
ମୋ ଭାଇ ଚିନ୍ତା ହେଇଆଡ଼େ କ'ଣ କାଲି ମୋ ପୁତୁରା ହରକା ହେଇଆଡ଼େ ନେଇଥିଲୁ ଛେଳି। ଆରେ ବୁଢ଼ାଟା ଆଉ ରାତିରେ ନିଦ ନାଗୁନି କି? ଏଇ ଜିରୁ ବୁଢ଼ାକୁ ଆଉ ନିଦ ନାଗୁନି।
ଚାଲ ଚାଲ ଚୁଚି ହାଡ଼େ ଯାଇକି। ପଳଉଛି ସାଙ୍ଗେ ସାଙ୍ଗେ ସିଆଡ଼େ ମରିଯାଉଛି।
ଏଇଥିରେ ନାଗ ମାରି ନା କାଲି ଏ ପଘା ନେଲି ଧରିଲେ ଯାଉଛି ଯାଉଛି ଆଉ ଏତେ କଥା। ଏ ପୁଅ।
ହୁଁ।
ଆଉ ଟିକେ ହଳଦୀ ଗୁଣ୍ଡ।
ଯାହା ହବ ହେତିକି।
ନାଇଁ ମ, ଏତିକି ହବ କି? ଗୁଡ଼ ବେଶୀ ହେଇଯାଉଛି। ହଳଦୀ ଗୁଣ୍ଡ ଦେଲେ ତାର ଜୀବାଣୁ ମରିଯିବ। ଏଠି ଜର୍ସିଟା ଏଇ ଯେଉଁ ଅଛି ଆମର ଜର୍ସି ଅଛି ଚୂଳ କାଇଁ ଏତିକି ହବ। ଆଉ ଟିକେ ଦେଇଥାନ୍ତେ ହଳଦୀ ଗୁଣ୍ଡ ବେଶୀ ନା। ଯାଉ ଟିକେ ଆଣେ ଆଣ ଟପାଟା ମୁଁ ଦେବି ଏ ପୁଅ।
ଥାଉ ହେତିକି, ମୋ ବୋଉ କହିଲା ହେତିକି, ମୁଁ ଦେଇଛି ଆର 50 ଟଙ୍କା। ଦିଅ ହେମିତି ଖାଉଛି।